ଅନ୍ନ ପାଇଁ ଜୀବନ ବିପନ୍ନ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ସର୍ବନିମ୍ନ ସାଧାରଣ ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ଲୋକେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ନଦୀ ବଢ଼ିଲେ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ିଥାଏ। ଲୋକେ ଭରା ନଦୀରେ ରୋଗୀକୁ ବୋହିକି ନେବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଗରିବ ଲୋକ ପାଉଥିବା ଚାଉଳକୁ ପଞ୍ଚାୟତରୁ ନେବା ପାଇଁ ବଢ଼ୁଥିବା ନଦୀରେ ଜୀବନକୁ ବାଜି ଲଗେଇଥାନ୍ତି ଲୋକେ। ଏଭଳି ଏକ ରିପୋର୍ଟ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ବଡ଼ଖମଣ ଗାଁରୁ। ତାଳପଦା ପଞ୍ଚାୟତର ବଡ଼ଖମାଣ ଗାଁକୁ ଯିବାକୁ ହେଲେ ସମାକୋଇ ନଦୀକୁ ଦୁଇଥର ପାର ହୋଇ ଯିବାକୁ ପଡ଼େ। ବଡ଼ଖମାଣ ଗାଁରେ ରହିଛି ତିନୋଟି ସାହି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଖରେ ସର୍ବନିମ୍ନ ସାଧାରଣ ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ପିଲାଙ୍କ ପାଠପଢ଼ା କଥା ନ କହିବା ଭଲ। ନଦୀ ବଢ଼ିଲେ 4 ମାସ ଯାଏ ବସ୍ତାନିରେ ଡୋରି ବନ୍ଧା ହୁଏ। ଅନ୍ୟପଟେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗର୍ଭବତୀ ମହିଳା ହୁଅନ୍ତୁ କି ଗୁରୁତର ରୋଗୀ ହୁଅନ୍ତୁ, ଗାଁଠାରୁ 5 କିଲୋମିଟର ରାସ୍ତା ବୋହି ଆଣିବା ପରେ ନଦୀ ପାର କରାଇ ମେଡ଼ିକାଲକୁ ନିଆଯାଇଥାଏ। ଛାତିଏ ପାଣିକୁ ଖାତିର ନ କରି ପେଟର ଭୋକ ମେଣ୍ଟାଇବା ପାଇଁ ଜୀବନକୁ ବିପନ୍ନ କରି ଲୋକେ ଭରା ନଦୀରେ ଚାଉଳ ନେଇ ଘରକୁ ଯାଇଥାନ୍ତି। ସ୍ୱାଧୀନତାର 76 ବର୍ଷ ବିତିଯାଇଥିଲେ ମଧ୍ୟ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଲୋକେ ନିଜର ଭାଗ୍ୟକୁ ଆଦରି ଅପହଞ୍ଚ ଇଲାକାରେ ପଡ଼ି ରହିଛନ୍ତି। ବାରମ୍ବାର ସରକାରଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ କେବେ ବଡ଼ଖମାଣ ଗାଁକୁ ନଦୀରେ ପୋଲ ଓ ଗାଁକୁ ରାସ୍ତା କେବେ ତିଆରି ହେଉଛି, ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ସୁଶୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ତ ଆଜ୍ଞା, ନଦୀ ପ୍ରତିବନ୍ଧକ ସବୁବେଳେ ଆମକୁ ଅସୁବିଧା। ଆଉ ନଦୀ ଯୋଗେ ଛୁଆମାନେ ସ୍କୁଲକୁ ପାଠ ପଢ଼ି ଆସିପାରୁନାହାନ୍ତି। ଏଠି ତ ସ୍କୁଲ ପଞ୍ଚମ ଯାକେ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ତାଳପଦାକୁ ଆସିବା ହେଲେ ନଦୀ ପ୍ରତିବନ୍ଧକ, ଟୋଟାଲ୍ ଛୁଆମାନେ ସ୍କୁଲକୁ ଆସିପାରୁନାହାନ୍ତି, ମୂର୍ଖ ହେଇକିରି ରହୁଛନ୍ତି ଘରେ। ଆଉ ମେଡ଼ିକାଲ ପାଇଁ ତ ଯେଉଁଭଳିଆ ହୀନସ୍ତା, ନଦୀ ଖଟରେ ବୋହିକିରି ଆଣୁ ଆଣୁକା ନଦୀ ପାର ହେଇପାରୁନାହାନ୍ତି। ଦରକାର ପଡ଼ିଲେ ଭସେଇ ନେଇଯାଉଛି ଲୋକଙ୍କୁ। ଚାଉଳ ପାଇଁ ବି ସୁଦ୍ଧା ଆସିଲେ ଲୋକ ଚାଉଳ ଆସିକିରି ଫେରୁଛନ୍ତି, ନେଇପାରୁନାହାନ୍ତି। ଭତ୍ତା ପାଇଁ ହଇରାଣ, ସବୁ ପ୍ରକାର ଏଠି ହଇରାଣ ଅସୁବିଧାରେ ଲୋକମାନେ ପଡ଼ିଛନ୍ତି। ଆଉ କହିଲେ ବି ସରକାରକୁ ଏପର୍ଯ୍ୟନ୍ତ ଆଜି ହେବ, କାଲି ହେବ, ଏଇ ହେବ, ଏଇ ଟେଣ୍ଡର ହେବ, ଏଇ ସାଙ୍କସନ୍ ହେଇଛି, ଏଇଭଳିଆ ସବୁ କହି ଚାଲିଛନ୍ତି, ଭୂତେଇ ଚାଲିଛନ୍ତି।
ନଦୀ ପାଇଁ ଆଜ୍ଞା 4 ମାସ ଫୁଲ୍ ଆଜ୍ଞା ନଦୀରେ ଆମେ ଖାଲି ପହଁରିକିରି ଯାଉଛୁ। ଛୁଆ ପିଲା ସ୍କୁଲ ଆସିପାରୁନାହାନ୍ତି, ଆମେ ଚାଉଳ ନେଇପାରୁନାହୁଁ। ଆଉ ଗାଡ଼ି ନାହିଁ, ମଟର ନାହିଁ ଯେ ଡେଲିଭରି ବି ଆଣିଲା ବେଳେ ବାଟରେ ପ୍ରସବ ହେଇଯାଉଛନ୍ତି, ତାଙ୍କମାନଙ୍କୁ ବୋହିକିରି ଖଟରେ ଏଠିକି ଆଣୁଛୁ। ବହୁତ ହଇରାଣରେ ଆଜ୍ଞା ଆମେ ରହିଛୁ। ରାସ୍ତା ନାହିଁ, ଘାଟ ନାହିଁ। ନବୀନ ସରକାର ଦୁଇ ଦୁଇ ଥର ନେଲେନି, 5 ଥର କି 10 ଥର ନେଲେନି, ସେ ବି ବୁଝୁନାହାନ୍ତି। କୌଣସି ସରକାର କେହି ବୁଝୁନାହାନ୍ତି। ଆମେ ବହୁତ ହଇରାଣରେ ପଡ଼ି ରହିଛୁ ଆଜ୍ଞା।
ମିଟୁ ସାହୁ।
କୋଉଠୁ ଆସିଲେ, କୁଆଡ଼େ ଯାଉଥିଲେ, କ'ଣ?
ମୁଁ ବଡ଼ଖଣୁ ଆସିଲି, ଯାଉଛି ଟିକେ ତେଲକୋଇ। ଆଉ ସେ ଲ୍ୟାମ୍ପରେ କ'ଣ କାର୍ଡ଼ ଫାର୍ଡ଼ ଏଇ ଯେଉଁ ଧାନ ଦେବା ପାଇଁ, ସେଇଟା ଆପ୍ଲାଏ କରିବା ପାଇଁ ଯାଉଛି। ଆଉ ଏ ନଦୀ ତ ରାସ୍ତା ନାହିଁ, ଚାଲି ଚାଲି ଏଠୁ 5 କିଲୋମିଟର ଯିବା ଆସିବା କରୁଛି, ଏଇଟା ତ ହଇରାଣ। ଆଉ ଗାଡ଼ି ଘୋଡ଼ା କିଛି ନାହିଁ, ମେନ୍ ତ ରାସ୍ତା ବି ନାହିଁ, ଚାଲି ରାସ୍ତା। ଆଉ ଚାଲି ରାସ୍ତା ଯାଉଛୁ, ସେଥିପାଇଁ ହଇରାଣ। ଆଉ ନଦୀ ପହଁରିଲା ମାନେ ଆଉ ସେପଟେ ଯିବା ଆସିବା କେହି ନାହିଁ। ନଦୀ ଯଦି ବଢ଼ିଲା, ଏ ଯେଉଁ ୟା ପୂର୍ବରୁ ଗୋଟେ ବର୍ଷା ହେଇଥିବ, ଜାଣିଥିବ ତ, 2-4 ଦିନ ପୂର୍ବରୁ କି 8-10 ଦିନ ପୂର୍ବରୁ, ସେ ଝଡ଼ିଆଡ଼ରେ ଆଉ ମାନେ 4-5 ଦିନ ଲୋକ କେହି ବି ଯାଇପାରିଲେନି, ଏପଟୁ ସେପଟୁ ଯାଇପାରିଲେନି। ମାନେ ଚାଉଳ ଫାଉଳ ଯେଉଁ ପଞ୍ଚାୟତରେ ଚାଉଳ ଦେବା ବି ଭୁଇଁକି ନେବାଟା ବହୁତ କଷ୍ଟକର ହେଇଗଲା। ଏଇ ତ ସବୁ ସମସ୍ୟା।
ନଦୀରେ ହଇରାଣ ହେଇକିରି ପାର ହେଇକି ଯାଉଛୁ, ଚାଉଳ ଗୁଡ଼ ନେଇପାରୁନୁ, କିଛି ନାହିଁ। ଆଉ ଜ୍ୱର, ମୁଣ୍ଡ ବଥା ଯାହା ହେଲେ ହଇରାଣ ହେଉଛୁ, ଖଟରେ ବୋହି ଆଣୁଛୁ। ଆଉ କେମିତି ଆମେ ଯିବୁ? ଆଉ ଆମ କଥା ବି କେହି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି। ଆଉ ଆମେ କ'ଣ କେମିତି ଯିବୁ?